ହ୍ୟାଲୋ, ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ମୋତେ ଆଗରୁ ଦେଖିଥିଲେ କି ମୁଁ V2 ଆସିଥିଲି ଆଣ୍ଡ କିଛି ଡ୍ରେସ୍ ସପିଂ କରିକି ଯାଇଥିଲି ଆଣ୍ଡ ମୁଁ ସେଥିରେ ଗୋଟେ ଟ୍ରାଉଜର୍ ପ୍ୟାଣ୍ଟ ବି ନେଇକି ଯାଇଥିଲି। ଆକ୍ଚୁଆଲି ସେଇ ପ୍ୟାଣ୍ଟଟା ମୋତେ ହେଲାନି, କାହିଁକି ନା ମୁଁ ଏବେ ବହୁତ ବହୁତ ପତଳା ହେଇଯାଇଛି। ତ ସେଥିପାଇଁ ତ ମୁଁ ଭାବିଲି କି ଟ୍ରାଉଜର୍ ପ୍ୟାଣ୍ଟ ନେବା ବଦଳରେ ମୁଁ ଗୋଟେ ଭଲ ଜିନ୍ସ ପ୍ୟାଣ୍ଟଟେ ନେଇକି ଯିବି, ଯେଉଁଟାକି ମୋ ଟପ୍ ସହିତ ମ୍ୟାଚ୍ କରିବ। ଆକ୍ଚୁଆଲି ମୁଁ ଦୁଇଟା ଯାକ ଆସିଥିଲି ରିଟର୍ନ କରିବା ପାଇଁ, କାହିଁକିନା ମୁଁ ଡ୍ରେସ୍ଟା ନେଇଥିଲି, ଜିନ୍ସ ଟପ୍ଟା ନେଇଥିଲି ଏମ୍ ସାଇଜ୍, ଯେଉଁଟାକି ମୋତେ ହେଲାନି, ଲୁଜ୍ ହେଉଥିଲା। କିନ୍ତୁ ମୁଁ ଜାଣିନି ସେଥିରେ ଡିସକାଉଣ୍ଟ ଲାଗିଥିଲା, ତ ସେଇଟା ମୁଁ ଏକ୍ସଚେଞ୍ଜ କରିପାରିଲିନି। ତ ପ୍ୟାଣ୍ଟଟା ମୁଁ ଏକ୍ସଚେଞ୍ଜ କରିପାରିଲି। ତ ମୁଁ ଭାବିଲି କି ଛାଡ଼, ଗୋଟେ ଭଲ ଜିନ୍ସ ପ୍ୟାଣ୍ଟଟା ନେଇଯିବା। ବଟ୍ ଜିନ୍ସ ପ୍ୟାଣ୍ଟ ଖୋଜିବା ପାଇଁ ମୋତେ ଏତେ ପ୍ରୋବ୍ଲେମ୍ ହେଲା, ମୁଁ ସେଇଟା ଏକ୍ସପ୍ଲେନ୍ ବି କରିପାରିବିନି, କାହିଁକି ନା ଏ ଷ୍ଟୋରରେ ଆପଣଙ୍କୁ ବେସିକାଲି 30ରୁ 40 ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି। ତାପରେ 30ରୁ 38 ପର୍ଯ୍ୟନ୍ତ ଆଭେଲେବୁଲ୍ ଥିଲା ପ୍ୟାଣ୍ଟ। ବଟ୍ ମୋ ସାଇଜ୍ ତ 28, 28 ବା 26 ହେଲେ ମୋତେ ପରଫେକ୍ଟ ହୁଏ। ଯେହେତୁ 26 ମୋତେ କୌଣସି ବି ଷ୍ଟୋରରେ ଆଭେଲେବୁଲ୍ ମିଳେନି, ତ ମୁଁ ଫାଇନାଲି 28 ଧରିକି ଆସେ। ତ 28 ୱେଷ୍ଟ ସାଇଜ୍ର ଜିନ୍ ପ୍ୟାଣ୍ଟ ଖୋଜିବା ପାଇଁ ମୁଁ ପୁରା ନାକେଦମ ହେଇଗଲି। ଏତେ ଖୋଜି ଖୋଜି ମୁଁ ଦୁଇ ଚାରିଟା ନେଇକି ଟ୍ରାଏଲ୍ ବି କଲି ଆଣ୍ଡ ମୋତେ ହେଲାନି। ମୁଁ ଲାଷ୍ଟକୁ 28ଟା ଧରିକି ଆସିଲି, କାହିଁକିନା ଆଉ ମୋ ପାଖରେ କିଛି ଅପସନ୍ ନଥିଲା କି ମୁଁ କ'ଣ ଆଣିକି ଆସିବି। ତ ମୁଁ ଯେଉଁଟା ଆଣିଛି ଆପଣମାନଙ୍କୁ ତ ମୁଁ ଦେଖେଇବି, ଆପଣମାନେ ରଜରେ ଦେଖିପାରିବେ। ତ ଏଠି ମୁଁ ଆସି ଘରେ ଫ୍ରେଶ୍ ହେଇକି ପୁଣି ବାହାରିଲି ଡ୍ୟୁଟି। ଯେହେତୁ ବର୍ଷା ପୁରା କାଚି ଦେଇ ଯାଇଥିଲା, ତ ମୁଁ ଏଠି ଡ୍ୟୁଟି ବାହାରିଲି। ଡ୍ୟୁଟି ବାହାରିକି ଆଡ଼େ ସାଡ଼େ ଅନଉଥାଏ କି ଆମ ସାର୍ ଆସିଛନ୍ତି କି ନାହିଁ, କାହିଁକିନା ସିଏ ସବୁବେଳେ ଆସିକି ମୋ ପାଇଁ ୱେଟ୍ କରନ୍ତି। ବଟ୍ ସିଏ ଆଜି ୱେଟ୍ କରିନଥିଲେ, ମୁଁ ତାଙ୍କ ପାଇଁ ୱେଟ୍ କରିଥିଲି। ସିଏ ମୋ ପାଇଁ ଘଣ୍ଟା ଘଣ୍ଟା ୱେଟ୍ କରିପାରିବେ, ବଟ୍ ମୁଁ ତାଙ୍କ ପାଇଁ 5 ମିନିଟ୍ ୱେଟ୍ କରିପାରିବିନି, କାହିଁକିନା ସେତିକି ପେସେନ୍ସ ଭଗବାନ ମୋ ଭିତରେ ଦେଇନାହାନ୍ତି। ଦେଖୁନାହାନ୍ତି, ପୁରା ଉଡ଼ି ଉଡ଼ି ଷ୍ଟାଇଲ୍ ମାରି ମାରି ସେ ଆସୁଛନ୍ତି। ମୁଁ କହିଲି, ଛାଡ଼ ଛାଡ଼, ଏତେ ଷ୍ଟାଇଲ୍ ମାରନି, ଆଉ ମୋର ଟିକେ ଆଜି ଭିଡ଼ିଓ ବନେଇଦେବ। ଏତିକି ତ କହିଛୁ, ସାଙ୍ଗେ ସାଙ୍ଗେ ମହାଭାରତ।
ଆସିବ ହବନି। ପାର୍କ ଯିବା। କଣ ନ ଆଇଥିଲେ ନ ଆଇଥାନ୍ତ ଯା।
ଯା, ସେଇ ଭାବିଲେ ନ ହେଇଥାନ୍ତି।
କଣ ଯେ କଣ, ମାନେ 2 ମିନିଟ୍ ଲାଗିଥା।
ସତରେ ତୁ ନା ଗୋଟେ ପ୍ରକାର ପେସେଣ୍ଟ ଲେବୁଲକୁ କଣ ଭାଙ୍ଗିବାକୁ ଚାହୁଁଛୁ?
ଏ ମଣିଷଟା ପାଇଁ ମୁଁ ଆଜି କାନ୍ଦୁଛି। ହେଲା ସାଙ୍ଗମାନେ, ଆଜି ଆମର ପ୍ରବଳ ଝଗଡ଼ା ହେଇଛି। ମୁଁ ଆଜିଠୁ କଥା ହେବିନି, ଆଜିଠୁ ବ୍ରେକଅପ୍, ଆଜିଠୁ ବ୍ରେକଅପ୍।
ହେଲା।
ଦରକାର ନାହିଁ, ମୁଁ ଯିବିନି ଘରେ। କେତେ ସୁନ୍ଦର ହେଇଛି ଏ ଫୁଲଟା, କେତେ ଗୁଗୁଲିଆ ଫୁଲଟା। ବାସ୍ନା ହଉନି, କିନ୍ତୁ ପୁରା ବର୍ଷା ହେଇକି ଚାରିଆଡ଼େ ଖାଲି ପାଣି, ଖାଲି ପାଣିମୟ, ସବୁଆଡ଼େ ଖାଲି ପାଣିମୟ। କେତେ ସୁନ୍ଦର ଦେଖାଯାଉଛି ଫୁଲଟା, ଗୁଗୁଲିଟା। ତ ସାଙ୍ଗମାନେ, ସିଏ ସେଠି, ମୁଁ ଏଠି, ଆମର ଝଗଡ଼ା ହେଇଛି, ଆମର ଆଉ କଥାବାର୍ତ୍ତା ନାହିଁ। ଆଉ କଥା ଯଦି ହେଇଥିବ ମତେ କହିବ ହେଲା। ମାନେ ସବୁବେଳେ ଗୋଟେ ରାଗ। କହିଲେ ଟିକେ ଆସ ଭିଡ଼ିଓ ବନା ନା, ବର୍ଷା ହେଇଛି, ଇଏ ସିଏ, ଦାନ୍ତ ଦେଖାଉଛ କିଏ? କଥା ତ ହେବିନି, କାମ ଶେଷ। ଯଦି କଥା ହେଇଥିବ ମତେ କହିବ ହେଲା। ବର୍ଷା ପାଗରେ ଆକ୍ଚୁଆଲି ବୁଲିବାକୁ ମତେ ବହୁତ ଭଲ ଲାଗେ। ମାନେ ବହୁତ ସୁନ୍ଦର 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 ପୁରା ବର୍ଷା ଫର୍ଷା ହେଇଥିବ, ଚାରିଆଡ଼େ ଖାଲି ପାଣି। ଓଦା ହେଇଗଲି, ପୁରା ଓଦା। ଟନ୍ ଟଣ ଟନ୍ ଟଣ ଟନ୍ ଟଣ। ହେଲା, ସେଇଠି ଗୋଟେ କାହା ସହିତ କଥା ଅଛି। ହଉ ରେ ପୁଅ, ରହ, ଏମିତି ପ୍ରାଙ୍କ ଏଇନା କରିବି, ବାପା କହିନେ କେ ବୋଉ ଡାକିବ, ରହିଥା। ତ ସାଙ୍ଗମାନେ କ'ଣ କହୁଛନ୍ତି? ମୁଁ ଆଗ ଦେଖେ ସେ କୋଉଠି। ଏ ସେଠି। ପ୍ରାଙ୍କ କରିବା ତ, ପ୍ରାଙ୍କ କରିବା ତ, ପ୍ରାଙ୍କ କରିବା ତ। ସେ ସେଠି ଅଛନ୍ତି, ଶୁଣିବ ଯଦି ଜାଣିଦେବ, ସେ ଯଦି ଜାଣିଦେଲେ ତାହେଲେ ସବୁ ଢିସ୍। ଏମିତି ଅନଉନ୍ତି। ଅନେଇଲେ କ'ଣ ମୁଁ ଡରିଯିବି ନା କ'ଣ? ମୁଁ କାହାକୁ ଡରିବା ପିଲା ନୁହଁ, ହେଲା। ପ୍ରାଙ୍କ ପ୍ରାଙ୍କ କରିବା। କିଏ ଫୋନ କରିଛି? ଏତେ କଥା କ'ଣ?
ମାନେ ପଳେଇବି, ସେ ମୋ ପଛ ପଛେ ଆସିବ। କହିବାନି, ପଳେଇବା। ଆଜି ବର୍ଷା ହେଇଛି, ଚାରିଆଡେ କେମିତି ଲାଗୁଛି? ଟାନ ଟାଣା ଟାନ ଟାଣା ଟାନ ଟାନା। ତ ସାଙ୍ଗମାନେ, ସିଏ ଏବେ ମୋଠୁ ବହୁତ ଦୂରରେ ଅଛନ୍ତି। ତ କ'ଣ କହୁଛନ୍ତି, ଗୋଟେ ପ୍ରାଙ୍କ କରିବା? ପ୍ରାଙ୍କ କଲେ ମୁଁ ଧରା ପଡ଼ିଯିବି। ଆଉ ସେ ବି ମୋ ଉପରେ ଏମିତିରେ ରାଗିକି ଅଛନ୍ତି, ଆଉ ଟିକେ ରାଗିଯିବ ମାନେ ପୁରା ସତ୍ୟାନାଶ ହେଇଯିବ ସାଙ୍ଗେ ସାଙ୍ଗେ। ଖାଲି ସବୁବେଳେ ରାଗ କ'ଣ ଯେ? ଏପର୍ଯ୍ୟନ୍ତ ଆସିଲେନି, ସେମାନେ ମତେ ଖୋଜି ଖୋଜି ଆସିବ। ମୁଁ ଯଦି ଟିକେ ଏପଟୁ ସେପଟୁ କୁଆଡ଼େ ପଳେଇଲି, ଖୋଜି ଖୋଜି ଆସ। କୁଆଡ଼େ ଛାଡ଼ିକି ଯିବନି। କୁଆଡ଼େ ତମେ ତମର ଯାଅ, ମୋ ସହିତ କଥାବାର୍ତ୍ତା ନାହିଁ ତମ ସହିତ ମୋର କଥାବାର୍ତ୍ତା ନାହିଁ କହୁଛି। ମନା କଲି।
କଥା ନାହିଁ, କଥା ନାହିଁ ନା, ବନ୍ଦ କର।
ମୁଁ କଣ ଭାଇ, ମୁଁ ଯୁଆଡେ ଯିବି ମୋର ଏ ସେ ଗୋପାଳ ସାର୍ ତାଙ୍କ ଗୋଟେ ନୂଆ ପିଲା ଆଣିଛନ୍ତି।
ନାଇଁ, ନାଇଁ, ନାଇଁ।
ତମେ କଣ ଗୋରା ଦେଖାଉଛ? ମୋ କ୍ଲିପ୍ ଖସିଗଲା, ଖସିଗଲା ବା।
ହଁ, ଖସିଗଲା ତ ଦବୁ ତ କ୍ଲିପ୍ ଆଉ।
ସେମିତି ଚୁଟି ନେଇକି ଦଉନା।
ହବନି, ମତେ ଆସେନି ହେଲା।
ଓକେ। ହେଇ, ତମେ ଜାଣିଛ ନା ନାଇଁ, ଆମ ଅଫିସରେ ଗୋଟେ ନୂଆ ପିଲାଟା ଆଇଛି ହେଲା। ସେ ବୋଧେ ତମେ ଯୋଉଠି ଜିମ୍ ଯାଉଛ ସେଇଠିକି ଯାଉଛି।
କଣ ଲାଗି?
ମୁଁ ଜାଣିନି, ସେ କହୁଥିଲା।
କଣ କହୁଥିଲା?
କଣ କହିବ, ଏମିତି ଆଉ।
କଣ କହୁଥିଲା?
କହିଲେ ତମକୁ ଚିହ୍ନିଛି ବୋଲି। ହଁ।
ମତେ ଚିହ୍ନିଛି? ତା ଫଟୋ ଦେଖେଇବୁ।
ହେଲେ ମୁଁ ତମ ଗର୍ଲଫ୍ରେଣ୍ଡ ବୋଲି ସେ ଚିହ୍ନିନି।
ଏଇଗୁରା କହିଲେ କଣ ହବ?
ଆରେ, ସେ ତମକୁ ମାନେ ଚିହ୍ନିଛି ବୋଲି କହିଲା।
ମତେ ଚିହ୍ନିଲେ ତୁ କାଇଁ କହିବୁ କି ମୁଁ ତା ଗର୍ଲଫ୍ରେଣ୍ଡ ବୋଲି?
ନା ନା, ମୁଁ କାହିଁ କହିଥାନ୍ତି କି?
ଆଉ ତୁ କହୁଛୁ ସେ ମତେ
ମୁଁ କହିଥାନ୍ତି ନା କଣ ଗର୍ଲଫ୍ରେଣ୍ଡ ବୋଲି?
ସିଆଡ଼େ କୁଆଡ଼େ?
ମୁଁ ଜାଣିନି, ତମକୁ କୁଆଡ଼େ ମତେ ନେଇ ନେଇ ଆସିଲା। ଏଇ କଥା ଆଉ। ସୁନ୍ଦରିଆ ପିଲାଟା କିନ୍ତୁ। ଟୁରୁ ରୁ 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 ରୁ। କଣ ମୁହଁଟା କାଇଁ ଏମିତି ସେନ୍ତ୍ରେଇ ଗଲା?
କଣ ସେମିତିରେ କଣ?
ଆଉ କହିଦେଲି ବୋଲି ସୁନ୍ଦରିଆ ପିଲାଟା ବୋଲି।
ହଁ।
ଆଉ ତମେ ସେଇଭଳିଆ ଏମିତି ମୁହଁଟା କରୁଛ, ଖୁସି ମୁହଁଟାକୁ ଦୁଃଖ ମୁହଁରେ ପରିଣତ କରିଦଉଛ।
ମୋ ମୁହଁ ତ ସେମିତି ଆଉ।
ତମ ମୁହଁ ସେମିତିଆ। ଆମ ଅଫିସରେ ଯାଉଛନ୍ତି ମୁଭି ଦେଖିବାକୁ ସମସ୍ତେ।
ଯାଉନୁ।
ମୁଁ ଯିବି ତ? ଯିବି ତ? ସତ, ମୋ ଆଖିରେ ଆଖି ମିଶେଇକି କୁହ।
ତୁ ଯାଉନୁ, ଆଖି ଆଖି କଣ ମିଶେଇବି?
ଆରେ, ସତରେ ଯିବି।
ହଁ, ଯାଉନୁ, ଯା।
ଆଁ, ପଛରେ ଆଉ କେଁ କାଁ ବାହାର କରିବନି କହିଦଉଛି, କି କଣ ପାଇଁ ଯାଉଛୁ।
ମୁଁ କାହାକୁ କିଛି କହିବି? ମୁଁ କାହିଁ କହିବି କେ କାଁ?
ଆଉ ତୁ ସିଆଡ଼େ କାହିଁ ପଳଉଛ ରାଗି ବୋଉ?
ପଡିବୁ ବେ ଟ୍ରେନ।
ଯିବି ତ? ପ୍ରୁଭ ତମେ କହିଛ। ହୁଁ, ସତରେ ଯିବି।
ମୁଁ ଯାଉନି।
ବୋଉ ବୁଟୁ ଭୂତ ସମସ୍ତେ ଯାଉଛନ୍ତି ଦେଖିବାକୁ।
ବୋଉ ନା ବୁଟୁ ଭୂତ।
ଆ, ସତରେ।
ହଉ ଯା, କିଏ ମନା କଲା?
ଯିବି ତ? ଏ ସେ ନୂଆ ପିଲାଟା ବି ଯିବ।
ଆରେ ଯାଉନୁ, କିଏ ମନା କଲା?
ମୁଁ ଏମିତି କାଇଁ ହଉଛ?
ମୋ ମୁଣ୍ଡ ଗରମ କରନା। ଗୋଟେ ସବୁବେଳେ ଗୋଟେ ଭଲ ଗୋଟେ ଗୋଟେ ଚେଷ୍ଟା କରୁନୁ।
ମୁଁ କଣ କଲି? ଆ ସମସ୍ତେ ଯାଉଛନ୍ତି, ମୁଁ ସେଇଟା ତମକୁ କହୁଛି, ଯିବି କି ନାହିଁ ତମେ କହୁନ ହଁ କି ନା।
ଆରେ ଯାଉନୁ ତ, ମନା କଲି। ଆରେ କି କଥା, କି ମନା କରୁଛି? ଆଉ 15 ଥର ପଚାରି ହେଲେ ମତେ କେମିତି ଲାଗିବ?
ତା କହୁଛ ଯିବି ବୋଲି ତ?
ହଁ, ଯାଉନୁ। ଚାଲେ ଯିବୁନି।
ମୁଁ ଖାଲି ମୁଣ୍ଡ ମାନେ କଣ ଗୋଟେ ନର୍ମାଲ ପଚାରିବି, ସେଥିରେ ବି ମୁଣ୍ଡ ଗରମ ହେଇଯିବ ସାଙ୍ଗେ।
ଓ ଆଉ ତୁ ବା ପଚରା ହଉଛି ଏଠି, ଇଣ୍ଟରଭ୍ୟୁ ଚାଲିଛି ତ ପଚାରୁଛୁ।
କଥା ହବନି ମୋ ସହିତ ହେଲା, ଯା।
ହଁ, ମୁଁ କଥା ନହେଲେ
ତମ ଇଚ୍ଛା ଯାହା ହଉଛି ତମେ ସେୟା କର। ଦରକାର ନାହିଁ, ଯା। କାହାକୁ କିଛି କହନ୍ତିନି, ବହୁତ ଭଲ ପିଲାଟା। ଇଆଡ଼େ ମୁଭି ଦେଖିବାକୁ ମୁଁ ଯିବି ନା ଯିବିନି?
ହଁ, ଯାଉନୁ, କି ମନା କଲା?
ଯିବି ତ? ସତ ରାଗିକି କହୁନ ତ?
କି ମୁଁ ତା ଉପରେ ରାଗିନି।
ଭଗବାନଙ୍କ ରାଣ, ମୋ ରାଣ।
ସେ ରାଣ ଫାଣ ମୁଁ କାହାକୁ ପଚାରୁନି।
ତ ସାଙ୍ଗମାନେ, ଫାଇନାଲି ମୁଁ ଯିବି ମୁଭି ଦେଖିବାକୁ।
ଆମ ଅଫିସ ପିଲା ସମସ୍ତେ ଯିବେ ମୁଭି ଦେଖିବାକୁ, ମୁଁ ତାଙ୍କ ସହିତ ଯିବି। ତାପରେ ଆମେ ପଛରେ ରଜରେ ଯିବା, ହେଲା? ଆଁ ଯେ ତ ଆସୁନା ଟିକେ। କଥା ହବନି ମୋ ସହିତ, ବ୍ରେକଅପ୍ ହେଇଗଲା, ହେଲା। ଆରେ କୋଉଠି? ଆରେ ଆସୁନା।
ଫାଷ୍ଟ।
ଫିଲ୍ମ ଦେଖିବା ଯିବାନି? ଆଁ, ସବୁଥିରେ ହଁ।
ସବୁଥିରେ ହଁ।
ମୁଁ ଯିବି।
ଯାଉନୁ, କିଏ ମନା କଲା?
ପୁଣି ପଛରେ କେଁ କଟର ତମେ ନିଜେ ବାହାର କରିବ, କାହାକୁ ପଚାରିକି ଯାଇଥିଲି।
କେ କଟର କାହା ମୁଁ ବେଙ୍ଗ କେ କଟର? ମୁଁ
ଯିବି ତ ମୁଁ।
ଯାଉନୁ।
ତମର କିଛି ଅବଜେକ୍ସନ ନାହିଁ ତ?
ମୁଁ ଅବଜେକ୍ସନ
ଆଁ?
ନାଇଁ ପରା କହୁଛି, ଆଉ ପୁଣି।
ଆମ ଅଫିସ ପିଲାଙ୍କ ସହିତ ଯିବି।
ହଁ, ଯା।
ନାଇଁ, ତମ ଛାତି ଦୁକ୍ ଦୁକ୍ ହଉନି ତ?
ଛାତି ଷ୍ଟ୍ରଙ୍ଗ ଅଛି, ଦୁକ୍ ଦୁକ୍ ହବନି। ସମସ୍ତଙ୍କର ଦୁଃଖ ନ ଦୁଃଖ ଦୁଃଖ ହେଲେ ସାପା ଆଉ।
ସତରେ ଯିବି ତ? ନା ଭିଡିଓ ଚାଲିଛି ବୋଲି କହୁଛ ନା ତମେ ତ କହିବା। ଅସମ୍ଭବ, ଅସମ୍ଭବ, ଇତିହାସ ସୃଷ୍ଟି ହେଇଯିବ ସେଇଦିନ। କିଏ ସେ ତମକୁ ଏତେ ବାର ବାର ଫୋନ କରୁଛି?
ହ୍ୟାଲୋ, ହଁ, ଏଇଠି ଏଇଠି ଆଇଛି ଆଇଛି ଛାଡ଼ିବାକୁ। ହୁଁ, ହଁ।
ଏ ଲାଗିଗଲା, ଏ ଲାଗିଗଲା।
ହଁ, କାଟୁନୁ।
ସତରେ ମୁଁ ଯାଉଛି।
ମନା କଲା, ଯାଅ।
ଅନ୍ୟ ପୁଅମାନଙ୍କ ସହିତ ଯିବି, ଭଲ ଲାଗିବ ତ?
ଆରେ, ଏମିତି ପଚାରିବା ଅପେକ୍ଷା ତୁ ନିଜେ ଯାଉନୁ। ତ ପଚାରି, ମତେ ପଚାରିଲେ ହିଁ ଚିଡି ଲାଗେ ମତେ।
ଚିଡି କାଇଁ ଲାଗିବ?
ମତେ ପଚାର ନା, ଯାହା ମୁଁ ତତେ ଥରେ କୁହେ, ମଣିଷ ରେଡୁଅ କଣ ଦିଥର କୁହେ କି? ରେଡୁଅ ଥରେ କୁହେ। ତୁ ଯଦି ଶୁଣିବୁ କି ନ ଶୁଣିବୁ ସେଟା।
ମାନେ ତମେ କହୁଛ ତ ଯା ବୋଲି?
ହୁଁ, ଯା।
ଏ? ସତ? ତାପରେ ଗଲା ପରେ ଯଦି ସିନସିନାରୀ କଲ, ତାପରେ ତମର ମୋର କଥାବାର୍ତ୍ତା।
ୟେସ୍, ସିନସିନାରୀ ମୁଁ କାହା ସହିତ କରେନି।
ହଉ, ଠିକ ଅଛି।
ଡାଇରେକ୍ଟର ବୋଧେ, ଫିଲ୍ମ ଡାଇରେକ୍ଟର ସିନସିନାରୀ କରିବି ଆଉ ନା କଟ୍ କହିବି ଆଉ।
Cut, cut, cut. ଯାଉଛି।
ଚାଲିଯା। ମିଛ କହ କି ମିଛ କହ, ଚାଲ, ମୁଁ ଜାଣିଛି।
ମିଛରେ କହୁଥିଲି, ତମେ ଜାଣିଥିଲ?
ମୁଁ କାଇଁ ଜାଣିଛି? ତୁ ମତେ ସବୁବେଳେ ସବୁ କଥା କହୁ, ଆଉ ଏଇନା କହିଲେ କଣ ହବ?
ଗୋଟେ ମୁଁ ସବୁବେଳେ ସବୁ କଥା କହଇ। ହଁ, ଏଇଟା ଆଜିର ନୂଆ ଟପିକ ଥିଲା ପରା। ଆଉ କଣ କଣ? ମତେ କାହା ସହିତ ଫିଲ୍ମ କଣ, କାହା ସହିତ ଯଦି ଏଇଠି ରୋଡରେ ଛିଡା ହେଇକି କଥା ହେଇଗଲି, ଆକୁ ଟିକେ ଦେଖିବ। ଯା କଥା ବୁଝା, କହୁନ, ଯା କଥା ବୁଝା।
ଆଉ କଥା ହଉକି ପଳେଇ ଆସିବୁ ଦେଖିକି ଆଉ ସେଟା କଣ ହେଲା?
ଯା କଥା ବୁଝା। କଥା ହେବି ନା କଣ? କଥା ହେବି ନା?
କିଛି ନୁହେଁ।
What?
ଏମିତି ହିଁ ନୋକଝୋକ ଆମର ଡେଲି ଲାଗିକି ରୁହେ। ତ ଭିଡ଼ିଓଟି ଭଲ ଲାଗିଥିଲେ please like, share and comment କରନ୍ତୁ ଆଣ୍ଡ ହଁ, ଚ୍ୟାନେଲକୁ ଜରୁର ଜରୁର ସବସ୍କ୍ରାଇବ୍ କରନ୍ତୁ।